ବଲାଙ୍ଗୀରରେ ପ୍ରେମ ପାଇଁ ଉନ୍ମତ୍ତ କାଣ୍ଡ କଲେ ଯୁବକ। ଜଣକ ଘରେ ପଶି ବନ୍ଧୁକ ମୁନରେ ପରିବାରକୁ ମାରିଦେବାକୁ ଧମକ ଦେଲେ। 6 ଘଣ୍ଟାର ଅପରେସନ ପରେ ବନ୍ଧୁକ ମୁନରେ ବନ୍ଧକ ଥିବା ଲୋକଙ୍କୁ ଉଦ୍ଧାର କରାଯିବା ସହ ଯୁବକକୁ କାବୁ କରିବାକୁ ସକ୍ଷମ ହୋଇଛି ପୋଲିସ। ତେବେ ବନ୍ଧୁକଧାରୀ ଯୁବକ ପୋଲିସ ଉପରକୁ 2 ରାଉଣ୍ଡ ଗୁଳି ଫୁଟାଇଥିବା ଜଣାପଡ଼ିଛି। ହେଲେ ଏଥିରେ କାହାର କିଛି କ୍ଷତି ହୋଇନାହିଁ। ପୁରା ଘଟଣା କିଛି ଏମିତି। ସମୟ ପାଖାପାଖି ସକାଳ 9ଟା। ଶାନ୍ତିପଡ଼ାରେ ଖେଳିଯାଇଥିଲା ଚାଞ୍ଚଲ୍ୟ। ମଦନ ମୋହନ ହୋତାଙ୍କ ଘର ଭିତରକୁ ହଠାତ୍ ପ୍ୟାଲେସ୍ ଲାଇନ୍ ଅଞ୍ଚଳର ବିକ୍ରମ ପଣ୍ଡା ପଶି ଆତଙ୍କରାଜ ଚଳାଇଥିଲା। ବନ୍ଧୁକ ମୁନରେ ପରିବାର ସଦସ୍ୟଙ୍କୁ ବନ୍ଧକ ରଖିଥିଲା। ଖବର ପାଇ ଟାଉନ ଥାନା ପୋଲିସ ଓ ଅଗ୍ନିଶମ ବାହିନୀ ଆରମ୍ଭ କରିଥିଲା ମିଶନ। ଉପର ମହଲା ଝରକା ଦେଇ ଭିତରକୁ ପଶିଥିଲା। ଜଣେ ଶିଶୁ ସମେତ 3 ଜଣଙ୍କୁ ଝରକା ଦେଇ ଉଦ୍ଧାର କରିଥିଲା। ସମସ୍ତେ ଉଦ୍ଧାର ହେବା ପରେ ଉନ୍ମତ୍ତ ଯୁବକ ବିକ୍ରମ ପଣ୍ଡା ନିଜ ଉପରେ ବନ୍ଧୁକ ରଖି ଧମକ ଦେଉଥିଲା। ଖବର ପାଇ ବିକ୍ରମର ମା, ଭାଇ ଘଟଣାସ୍ଥଳକୁ ଆସି ତାକୁ ବୁଝାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ବିକ୍ରମ କାହା କଥା ଶୁଣିନଥିଲା। ପରେ ବଲାଙ୍ଗୀର ଏସ୍ପି ନୀତିନ କୁଶଲକର ଘଟଣାସ୍ଥଳରେ ପହଞ୍ଚିଥିଲେ। ବିକ୍ରମର ଏଭଳି କାଣ୍ଡକୁ ନେଇ ସାଙ୍ଗମାନେ ତାଜୁବ ହୋଇଯାଇଥିଲେ। ପ୍ରଥମେ ଡକାୟତି ବୋଲି କୁହାଯାଉଥିବା ଘଟଣାଟି ପ୍ରେମ ସମ୍ପର୍କିତ ବୋଲି ଜଣାପଡ଼ିଥିଲା। ପ୍ରେମ ପାଇଁ ଏତେ ବଡ଼ ଘଟଣା ଘଟାଇଲା ବିକ୍ରମ, ତା ବିରୋଧରେ ମାମଲା ରୁଜୁ ହୋଇଛି।
ମାନସିକ କଣ୍ଡିସନ ଠିକ ନଥିଲା, ଗୋଟେ ପିଷ୍ଟଲ ଧରିକି ସେ ଭିତରେ ଯାଇ। ତାପରେ ଆମେ କେୟାରଫୁଲି ପ୍ଲାନ୍ଡ ଅପରେସନରେ ତାଙ୍କ ଫ୍ୟାମିଲିକୁ ରେସ୍କ୍ୟୁ କରିଛୁ। ଆମର ବହୁତ ବ୍ରେଭ ପୁଲିସମ୍ୟାନ ଯାଇକି ସେ ପିଲାମାନଙ୍କୁ ବି ରେସ୍କ୍ୟୁ କରିଛନ୍ତି और ସେ ପିଲା ପାଖରେ ଯୋଉ ଆର୍ମସ ଥିଲା, ଆମ୍ୟୁନେସନ ଥିଲା, ସେଇଟା ରିକଭରି ହେଇଯାଇଛି। ତ ବର୍ତ୍ତମାନ ଗୁରୁତ୍ୱର ଜିନିଷ ଏହା ଅଛି କି ସମସ୍ତେ ସୁରକ୍ଷିତ ଅଛନ୍ତି, ସେଫ୍ ଅଛନ୍ତି।
ପଢୁଥିଲି ମୋ ପଢା କୋଠରୀରେ, ଆଉ ସେ 8:30 ବଜେ ଆସିଲେ। ଆଉ ବାପାଙ୍କୁ ଲାଗିଲା ଏସି କି କ'ଣ ସଜେଇବା ପାଇଁ ଆସିଛନ୍ତି। ସେ କାଢ଼ିଦେଲେ ବନ୍ଦୁକ ଆଉ ବାପାଙ୍କୁ କହିଲେ ଚାଲ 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 ବୋଇଲେ, ଡରାଇଲେ। ତାପରେ ଯେତେବେଳେ ବାପା କଥାବାର୍ତ୍ତା ହଉଥିଲେ ସେତେବେଳେ, ତାପରେ ମୁଁ ପଢା କୋଠରୀରେ ଥିଲି, ମୋ ଉପରେ ବନ୍ଧୁକ ରଖିଦେଲା।
ଆମେ ସିଢ଼ି ଲଗେଇକିରି ତାଙ୍କୁ ତିନି ଜଣକୁ ଛାତ ଉପରୁ ଆମେ ତାଙ୍କ ଘର ଭିତରୁ ରେସ୍କ୍ୟୁ
କିଏ କିଏ ଥିଲେ ସେ ତିନି ଜଣ ଭିତରେ?
ଗୋଟେ ତାଙ୍କର ପୁଅ ଥିଲେ ଆଉ ତାଙ୍କର ମା ବାପା ଥିଲେ।